ସମସ୍ତଙ୍କୁ ନମସ୍କାର। ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ପିଲା ନୂଆ ଅଛ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବ, ଯାହାଦ୍ୱାରା ସମସ୍ତ କ୍ଲାସ୍ର ଅପଡ଼େଟ୍ ତୁମେ ଠିକ୍ ସମୟରେ ପାଇପାରିବ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ଅଛ, ସେମାନେ ଅନ୍ୟମାନଙ୍କୁ ନିଶ୍ଚୟ କ୍ଲାସ୍ଟି ପହଞ୍ଚାଇବ, ଯେମିତି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇ ନିଜର ପ୍ରିପାରେସନ୍କୁ ଆଗକୁ ନେଇପାରିବେ। ତ ପିଲେ, ଆମ ସହିତ ଯୋଗାଯୋଗର ମାଧ୍ୟମ ମଧ୍ୟ ଆମର ଟେଲିଗ୍ରାମ ରହିଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ରହିଛି। ତୁମେ ସାଂସ୍କ୍ରିଟ ସୌଭାଗ୍ୟମ ସର୍ଚ୍ଚ ମାରି ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବ। ସେଇଭଳି ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବ। ତାର ଲିଙ୍କ୍ ମଧ୍ୟ ମୁଁ ତୁମ ଡିସ୍କ୍ରିପ୍ସନ୍ ବକ୍ସରେ, ତା ସହିତ କମେଣ୍ଟ ବକ୍ସରେ ଦେଇଦେବି। ଆଉ ଏ କ୍ଲାସ୍ଟି ପିଲେ ତୁମର ପ୍ରିମିୟରରେ ହିଁ ପକାଇବି। ଆଉ ତୁମେ ଯେଉଁଭଳି ଲାଇଭ୍ ଚାଟ୍ରେ ପିଲେ ଆନ୍ସର୍ ଦେଉଥିଲ, ସେଇଭଳି ଲାଇଭ୍ ଚାଟ୍ରେ ଆନ୍ସର୍ ଦେଇପାରିବ। ଆଉ ଯାହାର ଯାହାର ଡାଉଟ୍ ଥିବ, କମେଣ୍ଟ ବକ୍ସରେ ପିଲେ ତୁମେ ପଚାରିପାରିବ। ତାର ସମାଧାନ ମୁଁ ନିଶ୍ଚୟ ତୁମକୁ କମେଣ୍ଟ ବକ୍ସରେ ଦେବି। ଠିକ୍ ଅଛି ପିଲେ? ତେବେ ଏବେ ଆମର ମୁଖ୍ୟ ଲକ୍ଷ୍ୟ କ'ଣ? ଆମେ ଏବେ SSB TGT ଲକ୍ଷ୍ୟ କରି ପଢ଼ୁଛନ୍ତି। ତା ସହିତ ଏଇ ଗୋଟିଏ କ୍ଲାସ୍ରେ ଆମେ RST, SSD ଏବଂ ଓଷ୍ଟେଟ୍ ପିଲେ ହେଲା, ଓଷ୍ଟେଟ୍ ସମସ୍ତ ଏଇ ଯେଉଁ ଚାରୋଟି ଯାକ ଏକ୍ଜାମ୍ ରହିଲା, SSB TGT ହେଉ, RST ହେଉ, SSD ହେଉ କିମ୍ବା ଓଷ୍ଟେଟ୍ ହେଉ, ଏ ଚାରୋଟି ଯାକ ଏକ୍ଜାମ୍ ପାଇଁ ଆମେ ଗୋଟିଏ କ୍ଲାସ୍ରେ ପ୍ରିପାରେସନ୍ କରୁଛନ୍ତି। ତେଣୁ ନିର୍ଦ୍ୱନ୍ଦ୍ୱରେ ତୁମେ କ୍ଲାସ୍ ଗୁଡ଼ିକ ଦେଖିପାରିବ ଆଉ ତୁମର ସାଙ୍ଗସାଥିଙ୍କୁ ମଧ୍ୟ ପିଲେ ଆମ ସହିତ ଯୋଡ଼ିପାରିବ। ଠିକ୍ ଅଛି? ତେବେ ଆମେ ପ୍ରଥମ ପ୍ରଶ୍ନକୁ ଯିବା ପିଲେ। ପ୍ରଥମ ପ୍ରଶ୍ନଟି এই ଶ୍ଲୋକକୁ ଆଧାରିତ କରି ରଖାଯାଇଛି। ତେଣୁ ପ୍ରଥମେ ଆମେ ଶ୍ଲୋକଟିକୁ ଦେଖିନେବା। ଠିକ୍ ଅଛି? ମାର୍ଗಂ ତାବତ୍ ଶୃଣୁ କଥୟତ ତ୍ୱତ୍ପ୍ରୟାଣାନୁରୂପಂ ସନ୍ଦେଶं ମେ ତଦନୁ ଜଲଦ ଶ୍ରୋଷ୍ୟସି ଶ୍ରୋତ୍ରପେୟं ଖିନ୍ନଃ ଖିନ୍ନଃ ଶିଖରିଷୁ ପଦं ନ୍ୟସ୍ୟ ଗନ୍ତାସି ୟତ୍ର କ୍ଷୀଣଃ କ୍ଷୀଣଃ ପରିଲଘୁପୟଃ ସ୍ରୋତସାं ଚୋପଭୁଜ୍ୟ। ତ ପିଲେ, ଏ ଶ୍ଲୋକଟି ମେଘଦୂତର ରହିଛି ହେଲା। ତେବେ ଆମେ ପ୍ରଶ୍ନକୁ ଯିବା ପିଲେ। ଯେଉଁଠି ଆମର ପ୍ରଶ୍ନ ସମାଧାନ ହୋଇପାରିବ, ତାପରେ ଆମେ ପଛକୁ ଫେରିବା। ତେବେ ଦେଖ, ପ୍ରଥମେ ଆସିଲା ଶୁଦ୍ଧ ସନ୍ଧି ବିଚ୍ଛେଦ। ତେବେ ପିଲେ, ଶୁଦ୍ଧಂ ସନ୍ଧି ବିଚ୍ଛେଦମ ଚିହ୍ନତ। ଦେଖ ପିଲେ, ସନ୍ଧି ବିଚ୍ଛେଦରେ ତୁମେ ଶ୍ଲୋକ ନ ପଢ଼ିଲେ ମଧ୍ୟ ତୁମେ ସନ୍ଧି କରିପାରିବ। ତେଣୁ ଟାଇମ୍ ୱେଷ୍ଟ ନ କରି ତୁମେ ଏଠି ମଧ୍ୟ ସିଧା ପ୍ରଶ୍ନକୁ ଆସିପାରିବ ହେଲା। ଶୁଦ୍ଧ ସନ୍ଧି ବିଚ୍ଛେଦ କ'ଣ ପିଲେ? ତାବତ୍ ଶୃଣୁରେ କଲର୍ ଟିକେ ଚେଞ୍ଜ କରିନେବା ପିଲେ। ହଁ, ଦେଖ ଏବେ ତ କୁହ, ତାବତଯୁକ୍ତ ଶୃଣୁ ନା ତାବଯୁକ୍ତ ଶୃଣୁ ନା ତାବଯୁକ୍ତ ଶୃଣୁ ନା ତାବତଯୁକ୍ତ ଶୃଣୁ? କୁହ ପିଲେ, କେଉଁଟା ହେବ? ତେବେ କ'ଣ ହେଲା ନା ତାବତ୍ ଯୁକ୍ତ ଶୃଣୁ ହେଲା। ଅପସନ୍ ବି ହେଲା ଠିକ୍ ଉତ୍ତର ପିଲେ। ଠିକ୍ ଅଛି? ତାପରେ ଦେଖ, ଏଠି ତର କ'ଣ ହେଇଯିବ ପିଲେ? ତର ଚ ହେଇଯିବ ଆଉ ସର ପିଲେ ଛ ହେଇଯିବ ହେଲା, ତାବତ୍ ଶୃଣୁ। ତାପରେ ଦେଖ, ସକାରଣ ବିଭକ୍ତି ଲିଖତ। ମେ, ମମ, ମେ ପିଲେ ଷଷ୍ଠୀ ବିଭକ୍ତି ଏକ ବଚନରେ ଅଛି। ତେବେ ଦେଖ, ଯେ ଷଷ୍ଠୀ ବିଭକ୍ତିରେ ଅଛି, ତାହେଲେ ଚତୁର୍ଥୀ ବିଭକ୍ତି ହେଇପାରିବ କି? ଦେଖ ପିଲେ, ଏଠି ବି ଆମେ କାଟିପାରିବା। ସମ୍ପ୍ରଦାନରେ ଚତୁର୍ଥୀ ଦୁଇଟା ତ ଏଠି ହେଇପାରିବନି। ମମ ମେ ସନ୍ଦେଶ ମେ ହର, ମୋ ସନ୍ଦେଶକୁ ତୁମେ ନେଇକି ଯାଅ ପିଲେ, ସେ କହୁଛି। ତେଣୁ ଏଠି ଷଷ୍ଠୀ ବିଭକ୍ତି ଅଛି, ତେଣୁ ଇଏ ତ ଷଷ୍ଠୀ ବିଭକ୍ତିରେ ନାହିଁ। ଏ ତିନିଟା ଆଙ୍କେ କଟିଯାଉଛି ପିଲେ। ହେଲା, ଆଉ ବଳିଲା କିଏ? ତେବେ ଶେଷ ଷଷ୍ଠୀ। ତୁମ ପିଲେ ଯଦି ଆସୁନି, ତମେ ଏଇଭଳି କାଟିକି ମଧ୍ୟ କରିପାରିବ ହେଲା। କାରଣ ଶ୍ଲୋକରେ ସେ କ'ଣ କହିଥିଲା ଦେଖ, ସନ୍ଦେଶ ମେ ତଦନୁ ଜଲଦ ଶ୍ରୋଷ୍ୟସି ଶ୍ରୋତ୍ର ମେ। ମେ ସନ୍ଦେଶ ମାନେ ମମ ସନ୍ଦେଶ ହେଲା, ମମ ମେ। ଠିକ୍ ଅଛି? ତେଣୁ ଶେଷ ଷଷ୍ଠୀ ହେଇଛି ପିଲେ ହେଲା, ମୋର ସନ୍ଦେଶକୁ। ତାପରେ ଚାଲ, କ୍ଷୀଣ ଏଇଟା ପ୍ରକୃତି ପ୍ରତ୍ୟୟ କ'ଣ ପିଲେ ଦେଖ, କୁହ। କାରଣ ଆମର କେଉଁଠୁ କେଉଁଠୁ ପ୍ରଶ୍ନ ଆସିବ? ଗୋଟିଏ ଆସିବ ତୁମର ସନ୍ଧି ବିଚ୍ଛେଦରୁ, ଗୋଟିଏ ସକାରଣୀ ବିଭକ୍ତିରୁ, ଗୋଟିଏ ପ୍ରକୃତି ପ୍ରତ୍ୟୟରୁ, ଗୋଟିଏ ପଦର ଅର୍ଥରୁ, ଆଉ ଗୋଟିଏ ପିଲେ ତୁମର ସମାସରୁ। ଏଇଭଳି ପାଞ୍ଚଟି ପ୍ରଶ୍ନ ଆସିବ, ସେ ତୁମର ପାସେଜ ହଉ କିମ୍ବା ଶ୍ଲୋକ ହଉ। ଠିକ୍ ଅଛି? ତେବେ ଦେଖ, କ୍ଷୀଣ, କ୍ଷୀଣରେ କ'ଣ ପିଲେ? କ୍ଷାଯୁକ୍ତ ତ ନା କ୍ଷୀଯୁକ୍ତ ତ ନା କ୍ଷାମନଯୁକ୍ତ ତ ନା କ୍ଷୀଯୁକ୍ତ ତ? ସେ କ୍ଷୀଯୁକ୍ତ ତ ହେଲା। ଏଠି ଦୀର୍ଘ ହେଇଯିବ ପିଲା, ହ୍ରସ୍ୱର ଦୀର୍ଘ ହେଇଯିବ, କ'ଣ ହେଇଯିବ? କ୍ଷୀଣ। ଠିକ୍ ଅଛି? ତାପରେ ଦେଖ, ଜଲଦ। ଜଲଦ କହିଲେ କାହାକୁ ବୁଝୁଛନ୍ତି ପିଲା ଆମେ? ମେଘକୁ ବୁଝୁଛ ନା ଜଳକୁ ବୁଝୁଛ ନା ତୋୟକୁ ବୁଝୁଛ? କାହାକୁ ବୁଝୁଛ ପିଲେ? ମେଘ, ପୟଃ, ତ୍ୱୟଃ, ବାରି, କାହାକୁ ବୁଝୁଛ ପିଲେ ଜଳଦ କହିଲେ? ସାର୍, ଜଳଦ କହିଲେ ମେଘ। ଜଳଦ କହିଲେ କିଏ ପିଲେ? ମେଘ। ମେଘର ଯେଉଁ ଗୋଟେ ଗୋଟେ ବିଶେଷଣ ପିଲେ ରହିଛି, ସେଠି ମେଘକୁ ସେ ବିଭିନ୍ନ ପ୍ରକାର ନାମରେ ସମ୍ବୋଧନ କରୁଛନ୍ତି, ସେଇଗୁଡ଼ିକୁ ଟିକେ ଲକ୍ଷ୍ୟ କରିବ। ଠିକ୍ ଅଛି?
ପୟ କହିଲେ ଜଳ, ତୋର ତୋୟ କହିଲେ ବି ଜଳ, ବାରି କହିଲେ ପିଲେ ଜଳ। ଠିକ୍ ଅଛି, ତାପରେ ଯିବା ଶ୍ରୋଷ୍ୟସି। ପ୍ରଥମ ପୁରୁଷ ଏକ ବଚନ ଅଛି ନା ମଧ୍ୟମ ପୁରୁଷ ଏକ ବଚନ ଅଛି ନା ଉତ୍ତମ ପୁରୁଷ ଏକ ବଚନ ଅଛି ନା ପ୍ରଥମ ଦୁଇଟି ଯାକ ହେଇପାରିବ? କେଉଁଟା ହେବ ପିଲେ? ଶ୍ରୋଷ୍ୟସି। ପିଲାଟି ତମ ଲକାର ବକାର ଦେଇନି, ସିଧା ସେ ପଚାରିଛି କି କେଉଁ ବଚନରେ ଅଛି, ହେଲା, କେଉଁ ପୁରୁଷ କେଉଁ ବଚନରେ। ତେବେ ଶ୍ରୋଷ୍ୟସି ସି ଅଛି ପିଲେ, ତମେ ଦେଖିକି ଏଠି ଜାଣିପାରୁଥିବ କି ମଧ୍ୟମ ପୁରୁଷ ଏକ ବଚନରେ ହିଁ ଅଛି, ହେଲା। ତାପରେ ଦେଖ, ରିକ୍ତଃ ସର୍ବୋ ଭବତି ହି ଲଘୁ ପୂର୍ଣ୍ଣତା ଗୌରବାୟ କୁତ୍ର ୟତି। ଏଇ ଯେଉଁ ପଙ୍କ୍ତିଟି ରହିଲା, ଏଇଟା କେଉଁଠି ଅଛି ପିଲେ? ମେଘଦୂତରେ ଅଛି ନା ଅଭିଜ୍ଞାନ ଶାକୁନ୍ତଳରେ ଅଛି ନା ରଘୁବଂଶରେ ଅଛି ନା ହଂସଦୂତରେ ଅଛି? ପ୍ରସିଦ୍ଧ ପ୍ରସିଦ୍ଧ ଉକ୍ତି ଗୁଡ଼ିକ ସେ ପଚାରିବ, ନହେଲେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ଲୋକ ଖଣ୍ଡ ଗୁଡ଼ିକ ସେ ପଚାରିବ। ତେଣୁ ଏଇଟା ଗୋଟେ ପ୍ରସିଦ୍ଧ ଶ୍ଲୋକ ପିଲେ, ରିକ୍ତଃ ସର୍ବୋ ଭବତି ହି ଲଘୁ ପୂର୍ଣ୍ଣତା ଗୌରବାୟ। ଏଇଟା କେଉଁଠି ଅଛି ପିଲେ? ମେଘଦୂତରେ ଅଛି, ହେଲା। ମେଘଦୂତର 20 ନମ୍ବର ଶ୍ଲୋକରେ ଦେଖିବ ପିଲେ ଏଇଟା ଥିବ, ରିକ୍ତଃ ସର୍ବ ଭବତି ହି ଲଘୁ ପୂର୍ଣ୍ଣତା ଗୌରବାୟ। ସେଭଳି ଅଭିଜ୍ଞାନ ଶାକୁନ୍ତଳ ହଉ କିମ୍ବା ରଘୁବଂଶ ହଉ, ହଂସଦୂତ ତ ପିଲା ଆମର ସିଲାବସରେ ନାହାନ୍ତି। ହଂସଦୂତ ରଚନା ରଚୟିତା କିଏ ପିଲେ ଜାଣିଥିବ, କମେଣ୍ଟ ବକ୍ସରେ କହିବ, ହେଲା, ହଂସଦୂତର ରଚୟିତା କିଏ? ତାପରେ ଯିବା 7 ନମ୍ବର ପ୍ରଶ୍ନକୁ। ଉପଧା ସଂଜ୍ଞା କୁତ୍ର ଭବତି? ଆମର ଅଛି ପାରିଭାଷିକ ପ୍ରକରଣ ଅଛି ପିଲେ, ଯେଉଁ ପାରିଭାଷିକ ଶବ୍ଦ ଗୁଡ଼ିକ ରହିଲା ତାର ଅଧ୍ୟୟନ ମଧ୍ୟ ଆମକୁ କରିବାକୁ ପଡ଼ିବ। ତେବେ ଉପଧା, ଉପଧା କହିଲେ ତୁମେ କ'ଣ ବୁଝୁଛ? ଅନ୍ତିମ ବର୍ଣ୍ଣ। ଗୋଟେ ମିନିଟ୍ ପିଲେ। କୁତ୍ର ଭବତି ଉପଧା ସଂଜ୍ଞା କୁତ୍ର ଭବତି? ଅନ୍ତିମ ବର୍ଣ୍ଣସ୍ୟ ସ୍ଥାନେ ଭବତି ନା ପ୍ରଥମ ବର୍ଣ୍ଣସ୍ୟ ସ୍ଥାନେ ଭବତି ନା ଅନ୍ତିମ ବର୍ଣ୍ଣସ୍ୟ ପୂର୍ବବର୍ଣ୍ଣସ୍ୟ ସ୍ଥାନେ ଭବତି ନା ସର୍ବତ୍ର? କୁତ୍ର ଭବତି? ନା ଅଲନ୍ତ୍ୟାତ୍ ପୂର୍ବ ଉପଧା। ଅନ୍ତିମ ଅଳର ପୂର୍ବ ବର୍ଣ୍ଣକୁ ଆମେ କ'ଣ କହିବା ପିଲେ? ଉପଧା କହିବା। ତେଣୁ ଅନ୍ତିମ ବର୍ଣ୍ଣସ୍ୟ ପୂର୍ବବର୍ଣ୍ଣ ସେ ସ୍ଥାନେ ଯାହା ବର୍ଣ୍ଣ ଭବତି ସେ ଉପଧା, ହେଲା। ସେଭଳି ବୃଦ୍ଧି ସଂଖ୍ୟକ ବର୍ଣ୍ଣାଃ କେ? ବୃଦ୍ଧି ସଂଖ୍ୟକ ବର୍ଣ୍ଣ କେଉଁମାନେ? ଆ, ଐ, ଔ ନା ଉ, ଇ, ଋ ନା ଅ, ଏ, ଔ ନା ଇ, ଓ, ରୁ? କିଏ ପିଲେ ବୃଦ୍ଧି ସଂଖ୍ୟକ ବର୍ଣ୍ଣ କିଏ, ଗୁଣ ସଂଖ୍ୟକ ବର୍ଣ୍ଣ କିଏ, ଏସବୁ ବି ଲକ୍ଷ୍ୟ ରଖିବାକୁ ପଡ଼ିବ। ତ ବୃଦ୍ଧି ସଂଖ୍ୟକ ବର୍ଣ୍ଣ କିଏ ଆସୁଛନ୍ତି ପିଲେ? ବୃଦ୍ଧି ରା ଦେଇଚ, ହେଲା। ତ କିଏ ପିଲେ? ଆ, ଐ, ଔ, ଏମାନେ କ'ଣ ନା ବୃଦ୍ଧି ସଂଖ୍ୟକ। ସେଭଳି ଅଲନ୍ତ୍ୟାତ୍ ପୂର୍ବ ଉପଧା, ହେଲା। ଗୋଟେ ପିଲେ ଟିକେ ଟିକେ ଲକ୍ଷ୍ୟ କରିବ, ହେଲା। ତାପରେ ଯିବା ପିଲେ ରାମାନ। ରାମାନ ଇତ୍ୟତ୍ର ଟି ସଂଜ୍ଞକଃ ବର୍ଣ୍ଣଃ କେ? ପିଲେ ଯେ ଟି ସଂଜ୍ଞକ ବର୍ଣ୍ଣ ଅଛନ୍ତି ଆଦି ଟି ତୁମେ ପଢ଼ିଥିବ ପିଲେ। ତେବେ ଟି ସଂଜ୍ଞକ ବର୍ଣ୍ଣଟି କିଏ? ଏଠି ଟି କହିଲେ କାହାକୁ ଆମେ ବୁଝିବା? ଟି ସଂଜ୍ଞକ କେଉଁମାନେ? ଆନ ନା ଅନ ନା ନ ନା ମାନ? କିଏ ଟି ସଂଜ୍ଞକ? ଅନ୍ତିମ ବର୍ଣ୍ଣ ସହିତ ପୂର୍ବ ସ୍ୱର ବର୍ଣ୍ଣ, ହେଲା, ପୂର୍ବର ଯେଉଁ ସ୍ୱର ବର୍ଣ୍ଣ ଥିବ, ହେଲା। ତେବେ ଆନ୍, ଆନ୍ ହେଲା ପିଲେ କ'ଣ ତମର ଟି ସଂଜ୍ଞା ପାଉଛି, ହେଲା। ତାପରେ ଦେଖ, ନଦୀ ସଂଜ୍ଞା କୁତ୍ର ଭବତି? ଗୁ ସଂଜ୍ଞା, ନଦୀ ସଂଜ୍ଞା ଏଭଳି ସବୁ ଅଛି ପିଲେ ତମର ପରିଭାଷା ସେଠି ଯେଉଁ ପାରିଭାଷିକ ଶବ୍ଦାବଳୀରେ। ତେବେ ନଦୀ ସଂଜ୍ଞା କେଉଁଠି ହୁଏ ପିଲେ? ନଦୀ ସଂଜ୍ଞା କୁତ୍ର ଭବତି? ଉକାରାନ୍ତ ଶବ୍ଦେ, ଇକାରାନ୍ତ ଶବ୍ଦେ ନା ନିତ୍ୟ ସ୍ତ୍ରୀଲିଙ୍ଗ ଉକାରାନ୍ତ ଶବ୍ଦେ ନା ପ୍ରଥମ ଦ୍ୱୟମ୍? କେଉଁଠି ହୁଏ ପିଲେ ନଦୀ ସଂଜ୍ଞା? ଖାଲି ଉକାରାନ୍ତ ଶବ୍ଦରେ ହବ କି? ଖାଲି ଉକାରାନ୍ତ ଶବ୍ଦ ହେଇଥିଲେ ହବ କି? ନା ଖାଲି ଇକାରାନ୍ତ ଶବ୍ଦ ହେଇଥିଲେ ହବ ନା ସ୍ତ୍ରୀଲିଙ୍ଗ ଉକାରାନ୍ତ ଶବ୍ଦରେ ହବ? କେଉଁଠି ହବ ପିଲେ? ସେ ନିତ୍ୟ ସ୍ତ୍ରୀଲିଙ୍ଗ ଉକାରାନ୍ତ କିମ୍ବା ଦୀର୍ଘ ଇକାରାନ୍ତ ଯଦି ଶବ୍ଦ ଥିବ, ଦୀର୍ଘ ଉକାରାନ୍ତ କିମ୍ବା ଦୀର୍ଘ ଇକାରାନ୍ତ ଯଦି ଶବ୍ଦ ଥିବ ଆଉ ସ୍ତ୍ରୀଲିଙ୍ଗର ହେଇଥିବ, ସେଠି ଆମେ କ'ଣ କରିବା ନା ନଦୀ ସଂଜ୍ଞା କରିବା। ଖାଲି ଉକାରାନ୍ତ କିମ୍ବା ଇକାରାନ୍ତ ହେଲେ ହେବ ନାହିଁ। ଠିକ୍ ଅଛି। ତାପରେ ଚାଲ, ତାପରେ ଦେଲା ଏ ପିଲା ଆସିଲା ଆମର ଅଭିଜ୍ଞାନ ଶାକୁନ୍ତଳ ହେଲା। ଗୋଟେ ଶ୍ଲୋକ ଅଛି, ତବାସ୍ମି ଗୀତରାଗେଣ ହରିଣା ପ୍ରସଭಂ ହୃତ ଅଛି ପିଲେ। ଶ୍ଲୋକ ଗୁଡ଼ିକ ପିଲେ ଟିକେ ଟିକେ ପଢ଼ୁଥିବ, ହେଲା। ସେଇ ଯେଉଁ ଶ୍ଲୋକରୁ ଏଇ ପ୍ରଶ୍ନଟି ଆସିଛି। ତ ଦେଖ, ତବ ସକାରଣୀ ବ୍ୟକ୍ତି ଲିଖତ ତବାସ୍ମି ଗୀତରାଗେଣ। ତେବେ ତବ ଏଠି କେଉଁ ସକାରଣୀ ବ୍ୟକ୍ତି କଲେ କ'ଣ ପିଲେ? ଶେଷ ଷଷ୍ଠୀ ହେବ ନା ହେତ ତୃତୀୟା ହେବ ନା ଅନୁକ୍ତ କର୍ତ୍ତରୀ ତୃତୀୟା ହେବ ନା କୃତି ଯୋଗେ ଷଷ୍ଠୀ ହେବ? ତବ ଦେଖିଲା ମାନେ ତମେ କ'ଣ ଜାଣିଛ ପିଲେ? ଷଷ୍ଠୀ ବିଭକ୍ତିରେ ଅଛି, ତେଣୁ ତୃତୀୟା କଥାଟି ଆମେ କାହିଁକି ଉଠେଇବା? ତୃତୀୟା କଟିଗଲା। ଆଉ ରହିଲା କୃଯୋଗେ ଷଷ୍ଠୀ ନା ଶେଷ ଷଷ୍ଠୀ। ତବାସ୍ମି ଗୀତରାଗେଣ, ତବ ଗୀତରାଗେଣ, ତୁମର ଗୀତ ସ୍ୱରରେ, ହେଲା। ତେଣୁ କ'ଣ ପିଲେ? ଶେଷ ଷଷ୍ଠୀ। ସମ୍ବନ୍ଧ ଟିକେ ବୁଝାଉଛି, ସମ୍ବନ୍ଧ ମତ ନାହିଁ, ତେଣୁ ଶେଷ ଷଷ୍ଠୀରେ ଆମେ ଯିବା। ତାପରେ ଯିବା। ତାପରେ ଦେଖ, ଗୀତରାଗେଣ ସକାରଣ ବିଭକ୍ତି ଲେଖତ। ଗୀତରାଗେଣ ଦେଖ ପିଲେ, ଶ୍ଲୋକଟି ଯେ ପଢ଼ିପାରିଲେ ତୁମେ ଜାଣିବ। ଗୀତରାଗେଣ ହରିଣ ପ୍ରସବମୂତ କ'ଣ ଅଛି? ତବାସ୍ମି ଗୀତରାଗେଣ ହରିଣ ପ୍ରସଭಂ ହୃତଃ। ଶ୍ଲୋକଟି ଏଇଭଳି ଅଛି ପିଲେ। ଗୀତ ରାଗ ଦ୍ୱାରା କ'ଣ ହେଉଛି ପିଲେ? ତୁମ ଗୀତ ରାଗ ଦ୍ୱାରା ମୁଁ ମୋହିତ ହେଉଛି, ସେଠି ସେ କହୁଛନ୍ତି। ତବାସ୍ମି ଗୀତରାଗେଣ ହରିଣା ପ୍ରସବମୂତ ଅଛି ପିଲେ। ଶ୍ଲୋକଟି ପିଲେ କ'ଣ ଅଛି ନା ତବାସ୍ମି ଗୀତରାଗେଣ ହରିଣା ପ୍ରସଭಂ ହୃତଃ ଏଷ ରାଜେବ ସ ଦୁଷ୍ୟନ୍ତଃ ସାରଙ୍ଗେଣାତିରହସାମ୍। ତବ ଗୀତରାଗେଣ ଅହಂ ହୃତ, ହେଲା। କିଏ ଯେଉଁ ଆମର ଥିଲା ବିଦୂଷକ, ହେଲା ନା ସୂତ୍ର, ଆମ ସୂତ୍ରଧାର କହୁଛି ବିଦୂଷକ, ସୂତ୍ରଧାର। ସେ ନଟୀର ଗୀତ ସ୍ୱରରେ ସିଏ ବି ମନମୁଗ୍ଧ ହେଇଯାଉଛି ତାର। ସେ କହୁଛି ଗୀତ ରାଗ ଦ୍ୱାରା କ'ଣ ହେଉଛି? ହୃତ ହେଉଛି। ଦେଖ ପିଲେ, ତ ପ୍ରତ୍ୟାନ୍ତ ଅଛି, ହେଲା। ଯେହେତୁ ତ ପ୍ରତ୍ୟାନ୍ତ ଅଛି, କାହା ଦ୍ୱାରା ହେଉଛି ନା ଗୀତ ରାଗେଣ, ଗୀତ ରାଗ ଦ୍ୱାରା ସିଏ ହରିତ ହେଉଛନ୍ତି। ତେବେ ଅପସନ୍କୁ ଯିବା। ଅପସନ୍ରେ କ'ଣ ଦେଇଛି? କରଣେ ତୃତୀୟା ଅଛି, ହେତୁ ତୃତୀୟା ଅଛି, ଅନୁକ୍ତ କର୍ତ୍ତାରେ ତୃତୀୟା ଅଛି, ଉପଲକ୍ଷଣେ ତୃତୀୟା ମଧ୍ୟ ଅଛି ପିଲେ। ଏଠି ପିଲେ ଗୀତ ରାଗଟା ଗୋଟେ ସାଧନ କି ସେଇଟା ବିଚାର କରିବାକୁ ପଡ଼ିବ। ବିଚାର କଲେ ଏଠି କରଣ ତ ହେଉନି, କାରଣ ସେ କହୁଛନ୍ତି ଗୀତ ରାଗେଣ ହୃତାସ୍ମି। କିଏ? ସୂତ୍ରଧାର। ତବ ଗୀତରାଗେଣ ହୃତଃ ଅସ୍ମି, ତୁମ ଗୀତ ରାଗ ଦ୍ୱାରା ମୁଁ ହୃତ ହୋଇଛି। ତେଣୁ ସେଠୁ କ'ଣ ପିଲେ ନା କରଣେ ପାଉନି, ହେତୁ ବି ପାଉନି, ତେଣୁ ଅନୁକ୍ତେ କର୍ତ୍ତରୀ ତୃତୀୟ ପିଲେ, ହେଲା, ଉପଲକ୍ଷଣେ ନୁହେଁ। ତାପରେ ଦେଖ, ରାଜା ଏଷ ରାଜା ସଦୁଷ୍ୟନ୍ତଃ। ତେବେ ଏଠି ରାଜାଙ୍କର କ'ଣ ସକାରଣ ବିଭକ୍ତି ପିଲେ ନା କର୍ତ୍ତରୀ ପ୍ରଥମା। ସମ୍ବୋଧନ ତ କରାଯାଇ ନାହିଁ କିମ୍ବା ଏଠି ଉକ୍ତ ହେଇକି ସେ ନାହାନ୍ତି, ସିଧା କୁହାଯାଉଛି ପିଲା ଏଷଃ ରାଜା। ତେଣୁ କ'ଣ ପିଲେ ନା କର୍ତ୍ତରୀ ପ୍ରଥମା। ତାପରେ ଦେଖ, ସାରଙ୍ଗେଣ, ଯେଭଳି ତୁମ ଗୀତ ରାଗ ଦ୍ୱାରା ମୁଁ ହୃତ ହୋଇଥିଲି, ସେଇଭଳି ସାରଙ୍ଗ ଦ୍ୱାରା କିଏ ହୃତ ହେଉଛନ୍ତି? କିଏ ପିଲେ? ଆମର ଦୁଷ୍ୟନ୍ତ। ଠିକ ଅଛି। ସାରଙ୍ଗେଣ କହ ହୃତଃ? ଏଷ ରାଜା ଦୁଷ୍ୟନ୍ତ ହୃତଃ। ତେଣୁ ଏଠି ମଧ୍ୟ କର୍ତ୍ତା କ'ଣ ହେଇଛି? ଅନୁକ୍ତ ହେଇକି ଅଛି। ସାରଙ୍ଗ ହେଲା କର୍ତ୍ତା ପିଲେ, ତେଣୁ କର୍ମ ହେଲେ ରାଜା, ରାଜାଙ୍କୁ ଉକ୍ତ ଅଛନ୍ତି ଯେହେତୁ କର୍ତ୍ତା ଅନୁକ୍ତ ଅଛି, ତେଣୁ ଅନୁକ୍ତ କର୍ତ୍ତରୀ ତୃତୀୟା। ଠିକ ଅଛି। ସେ ବି ଗୀତ ରାଗେଣ, ଯେଭଳି ସେ ଗୀତ ରାଗେଣ ମଧ୍ୟ ଅନୁକ୍ତ କର୍ତ୍ତରୀ ତୃତୀୟା, ସେଇଭଳି ସାରଙ୍ଗେଣ ମଧ୍ୟ ପିଲେ ଅନୁକ୍ତ କର୍ତ୍ତରୀ ତୃତୀୟା। ଠିକ ଅଛି। ତାପରେ ଯିବା ହୃତଃ ପ୍ରକୃତି ପ୍ରତ୍ୟୟಂ ଚିନୁତ। ହୃତରେ ପ୍ରକୃତି ପ୍ରତ୍ୟୟ କ'ଣ ଅଛି ପିଲେ? ହା ଯୁକ୍ତ ନା ହୃ ଯୁକ୍ତ ନା ହୃ ଯୁକ୍ତ ନା ହି ଯୁକ୍ତ ନା ହୃ ଯୁକ୍ତ, ହେଲା ହୃତଃ। ସେଭଳି ସାରଙ୍ଗେଣ ଇତ୍ୟୁକ୍ତେ କ ଅର୍ଥ? କାରଣ ପଦର ଅର୍ଥ ମଧ୍ୟ ପଚାରିବା ପିଲେ ତୁମକୁ। ସାରଙ୍ଗ କହିଲେ କାହାକୁ ବୁଝିବେ ଆମେ? ସାରଙ୍ଗେଣ, ସାରଙ୍ଗ କହିଲେ କାହାକୁ ବୁଝୁଛ ତୁମେ? ଭ୍ରମର କହୁଛ ନା ଚାତକ କହୁଛ ନା ପକ୍ଷୀ କହୁଛ ନା ହରିଣ କହୁଛ? ହରିଣେଣ, ମୃଗେଣ, ହେଲା। ହେଲେ ଶ୍ଲୋକ ଗୁଡ଼ିକ ଟିକେ ଟିକେ ମଝିରେ ମଝିରେ ପଢ଼ି ଦେଉଥିବ, ହେଲା, ଯାହାଦ୍ୱାରା ଶ୍ଲୋକ ଖଣ୍ଡ ବି ଆସିଲେ ତୁମେ କରିପାରୁଥିବ, ଆଉ ଯଦି ଅର୍ଥ ବୁଝିଥିବ ତୁମ ଅର୍ଥ ଗୁଡ଼ିକ ବି ମନେ ପଡ଼ିଯିବ ସଙ୍ଗେ ସାଙ୍ଗେ। ତ ପିଲେ, ପୂର୍ବ କ୍ଲାସ୍ରେ ମଧ୍ୟ ଏଇସବୁ କ୍ଲାସ୍ ଆମର ହେଇଛି। ସଂସ୍କୃତ କବିମାନଙ୍କର କୃତି ବିଷୟରେ ମଧ୍ୟ ଆମେ ଅଧ୍ୟୟନ କରିଥିଲେ। ଠିକ୍ ଅଛି ପିଲେ।
ଦେଖ ପିଲେ, ଆମେ ପୂର୍ବରୁ କ'ଣ କରିଥିଲେ? ସଂସ୍କୃତ କବିମାନଙ୍କର କୃତି ବିଷୟରେ ପଢ଼ିଥିଲେ, ତା ସହିତ MCQ practice ମଧ୍ୟ ଆମେ କରିଥିଲେ। ତୁମେ ଏଇସବୁ କ୍ଲାସ୍ ଗୁଡ଼ିକ ପ୍ଲେ ଲିଷ୍ଟରେ ଯାଇକି ପିଲେ ଦେଖିପାରିବ, ହେଲା। ସାଂସ୍କ୍ରିଟ ସୌଭାଗ୍ୟ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ତୁମେ ତାର ପ୍ଲେ ଲିଷ୍ଟରେ ପିଲେ, ଏଇଟା ଆମ ଲୋଗୋ ପିଲେ, ସେ ପ୍ଲେ ଲିଷ୍ଟରେ ଯାଇ ସମସ୍ତ କ୍ଲାସ୍ର ଲିଙ୍କ୍ ତୁମେ ପାଇପାରିବ। ଠିକ୍ ଅଛି। ତା ସହିତ ଏ ସମସ୍ତ କ୍ଲାସ୍ ତୁମକୁ ଏଇସବୁ ଏକ୍ଜାମ୍ ପାଇଁ ପିଲେ ସାହାଯ୍ୟ କରିବ। ତେବେ ତାପରେ ପ୍ରଶ୍ନକୁ ଯିବା ପିଲେ। ତାର କ'ଣ କହିଲା ପିଲେ ନା ସମୀଚୀନମ ଯୁଗ୍ମକମ ନାସ୍ତି। ୟା ଭିତରେ କେଉଁଟା ସମୀଚୀନ ନାହିଁ ପିଲେ? ଶିବର ଶିବା, ଚଟକ ଚଟକା, ମୂଷିକ ମୂଷିକା, ଗୁରୁତର ଗୁରୁତରୀ। କେଉଁଟା ପିଲେ ଠିକ୍ ନାହିଁ ଏଠି କୁହ? ଇଏ ଆସିଲା କେଉଁଠି ଆମର? ସ୍ତ୍ରୀ ପ୍ରତ୍ୟୟରୁ ଆସିଛି, ହେଲା। ଏ ପ୍ରଶ୍ନଟି ସ୍ତ୍ରୀ ପ୍ରତ୍ୟୟରୁ। ବହୁତ ପିଲା ଶିବର କ'ଣ କରିବେ ପିଲେ? ଶିବାନୀ ମାରିଦିଅନ୍ତି। ଶିବାନୀ ନୁହେଁ ପିଲେ, ଶିବର ଶିବା, ହେଲା। ଚଟକ ଚଟକା, ମୂଷିକ ମୂଷିକା, ଗୁରୁତର ଗୁରୁତରା, ଗୁରୁତରୀ ନୁହେଁ ପିଲେ, ହେଲା। ତର, ତମ, ଇଷ୍ଟ ଏଇ ପ୍ରତ୍ୟାନ୍ତ ଶବ୍ଦର କ'ଣ ହବ ନା ଟାପ ପ୍ରତ୍ୟୟ, ଟାପ ପ୍ରତ୍ୟୟ ହବ, ହେଲା। ସେଭଳି ତାପରେ ଦେଖ, ରାମ ପୁତ୍ର ଲବ ଆଗଚ୍ଛତି। ଶୁଦ୍ଧ ପଦମ ଚିନ୍ତ ପିଲେ ଟିକେ। ହଁ, ରାମ ଅଶୁଦ୍ଧି ସଂଶୋଧନ ପିଲେ, ହେଲା। ରାମ ସ୍ଥାନରେ କ'ଣ ପିଲେ? ରାମଟା ଠିକ୍ ଅଛି କି? ଅଶୁଦ୍ଧି ସଂଶୋଧନ ଦେଲା ପିଲେ। ତେଣୁ ରାମସ୍ୟ ପୁତ୍ର, ରାମପୁତ୍ର କହିଲେ ରାମସ୍ୟ ପୁତ୍ର ଆଗଚ୍ଛତି। ଠିକ୍ ଅଛି। ଟିକେ ପିଲେ, ଟିକେ କୋଶ୍ଚିନ୍ ଫର୍ମେସନ୍ ଏପଟ ସେପଟ ହେଇଯାଇଛି। ଦେଖ ତା ପିଲେ, ମାତା ସେ ସ୍ନିହତି। ତ କୁହ ପିଲେ, ରାମ ସ୍ନିହତି, ରାମାୟ ସ୍ନିହତି, ନା ରାମମ ସ୍ନିହତି, ନା ରାମେ ସ୍ନିହତି? ସ୍ନେହି ଧାତୁ ଯେଉଁଠି ଲାଗିଥିବ ପିଲେ, ସ୍ନେହର ଅର୍ଥକୁ ପ୍ରକାଶ କରୁଥିବ, ସେଠି କେଉଁ ବିଭକ୍ତି ହୁଏ? ସପ୍ତମୀ ବିଭକ୍ତି ହୁଏ। ତେଣୁ ମାତା ରାମେ ସ୍ନିହତି, ହେଲା। ତାପରେ ଦେଖ, ସୀତା ଦେଶ ନମସ୍କରତି। ସୀତା ନମସ୍କରୋତି। କାହାକୁ ନମସ୍କାର କରୁଛି ପିଲେ ସୀତା? ରାମଙ୍କୁ ନା ରାମଙ୍କ ପାଇଁ ନା ରାମଙ୍କ ଠାରେ ନା ରାମଙ୍କର? କାହାକୁ ପିଲେ? ଖାଲି ପିଲେ ଯଦି ସୀତା ଦେଇଥାନ୍ତା ଏଇଟା ପିଲେ, ଖାଲି ଏଠି ଯେ ରାମାୟ ନମ ଥାନ୍ତା ପିଲେ, ଅଲଗା କଥା। ଏଠି ଆମେ କ'ଣ କରିଥାନ୍ତେ? ଚତୁର୍ଦ୍ୱିତୀୟ କରିଦେଇଥାନ୍ତେ। କିନ୍ତୁ ଏଠି ପିଲେ ପୁରା କ୍ରିୟାପଦ ଯୋଡ଼ି ହେଇକି ରହିଯାଉଛି। ତା ସହିତ କ୍ରିୟାପଦ ଯୁକ୍ତ ହେଇ ରହିଲେ କ'ଣ ହେବ ନା ଦ୍ୱିତୀୟ ହେବ। କ'ଣ ପିଲେ? ସୀତା ରାମಂ ନମସ୍କରୋତି, ହେଲା। ଏଠି ରାମାୟ ନମସ୍କରୋତି ଆଉ ହେବ ନାହିଁ। ତାପରେ ଯିବା, ତାପରେ ପ୍ରଶ୍ନକୁ ଚାଲ। ଉତ୍ତର ରାମଚରିତସ୍ୟ ସପ୍ତମାଙ୍କସ୍ୟ ନାମ କିମ୍? ଉତ୍ତର ରାମଚରିତର ସପ୍ତମ ଅଙ୍କର ନାମ କ'ଣ? ଚିତ୍ରଦର୍ଶନ ନା କୁମାର ପ୍ରତ୍ୟଭିଜ୍ଞାନମ ନା କୌଶଲ୍ୟଜନକ ଯୋଗ ନା ସମ୍ମେଳନମ? ସାତଟି ଯାକ ଅଙ୍କର ନାମ ମନେ ରଖିଥିଲେ ପ୍ରଶ୍ନର ସମାଧାନ ତୁମେ ସଙ୍ଗେ ସଙ୍ଗେ କରିପାରିବ। କ୍ରମରେ ମନେ ରଖିବ ପିଲେ, ହେଲା। ସାର୍ ସମ୍ମେଳନ ଅଙ୍କ ହେଲେ ଅନ୍ତିମ ଅଙ୍କ ସମ୍ମେଳନ। ଆଉ ଏଇ ଯେଉଁ ତିନୋଟି ଯାକ ଅପସନ୍ରେ ସେ କେଉଁ କେଉଁ ଅଙ୍କ, ତା ନାଁ ସହିତ ପିଲେ ତୁମେ ଅଙ୍କ ସଂଖ୍ୟା ଲେଖିବ। ଦଶକୁମାର ଚରିତମ ନାଟକେ ନାୟକ କହ? ଦଶକୁମାର ଚରିତ ନାଟକ ନୁହେଁ ପିଲେ, ଦଶକୁମାର ଚରିତ ଗୋଟେ କଥା, ହେଲା। ତେଣୁ ଯାଅ, ଦଶକୁମାର ଚରିତେ ନାୟକ କହ, ହେଲା। ନାଟକ ଆମେ କରିବା ନାହିଁ, ସିଧା ଦଶକୁମାର ଚରିତେ ନାୟକ କହ, କାରଣ ଏଇଟା ଗୋଟେ କଥା ପିଲେ। ତେଣୁ ଏଠି କିଏ ପିଲେ? ଦୁଷ୍ୟନ୍ତ ନା ନଳ ନା ରାଜବାହନ? କିଏ ପିଲେ? ନା ରାଜବାହନ, ହେଲା। ଦଶକୁମାରଙ୍କର ନାମ ପିଲେ ମନେ ରଖିବ, କିଏ କିଏ ଦଶକୁମାର ଅଛନ୍ତି ପିଲେ, ତାଙ୍କ ନାମ ପିଲେ କ୍ରମରେ ମନେ ରଖିବ। ଯେଉଁମାନଙ୍କର ମନେ ଅଛି କମେଣ୍ଟ ବକ୍ସରେ ଲେଖିବ। ତାପରେ ଦେଖ, ଲିଖିତ ରଚନାୟାମ ନାନ୍ତର୍ଭବତୀ। ଲିଖିତ ରଚନା ଲେଖନ କୌଶଳରେ ଆସିଲେ ପିଲେ। ଲିଖିତ ରଚନାରେ କିଏ କିଏ ଆସୁନାହାନ୍ତି, କିଏ ଆସୁନି ପିଲେ? ବର୍ଣ୍ଣନା, ଗଳ୍ପ କଥନ ନା କୌତୁହଳ କଥନ ନା ସଂଳାପ? କିଏ ଆସୁନି ପିଲେ? ଆମ ଯେଉଁ ରଚନାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଲିଖିତ ରଚନା ଗୋଟେ ମୌଖିକ ରଚନା, ସେ ଯେଉଁ ମୌଖିକ ରଚନାରେ କିଏ ଆସୁନି? ଏଠି କ'ଣ ପଚାରୁଛି? ଲିଖିତ ରଚନାରେ କିଏ ଆସୁନି। ତେଣୁ ତୁମେ ଯଦି ଜାଣିଥିବ ଲିଖିତ ରଚନା କିଏ କିଏ ଆସୁଛନ୍ତି, ତାହେଲେ ଆମେ କିଏ ଆସୁନି ବି ଜାଣିପାରିବା। ବର୍ଣ୍ଣନା, ହଁ ଆସୁଛି ସାର୍। ତାପରେ ଦେଲା ଗଳ୍ପ କଥନ, ଗଳ୍ପ କଥନ ବି ଆସୁଛି ସାର୍। କୌତୁହଳ କଥନ, ନା ସାର୍, କୌତୁହଳ କଥନଟା ମୌଖିକ ରଚନାରେ ଆସୁଛି।
କୌତୂହଳ କଥନଟା ସାର୍ ନୁହେଁ, ସଂଳାପ ମଧ୍ୟ ଆସୁଛି। ଏସବୁର ଇଂଲିଶରେ କ'ଣ ସବୁ କୁହାଯାଉଛି ପିଲେ, ତୁମେ କମେଣ୍ଟ ବକ୍ସରେ ଲେଖିକି କହିବ, ହେଲା, କାହାକୁ କ'ଣ କୁହାଯାଉଛି ଇଂରାଜୀରେ। ତେବେ କୌତୂହଳ କଥନଟା କେଉଁଠି ଅଛି ପିଲେ? ନା ମୌଖିକ ରଚନାରେ। ତାପରେ ଦେଲା ମୌଖିକ ରଚନାୟାମ ଅସ୍ତି। ମୌଖିକ ରଚନା ଅସ୍ତି, ୟା ଭିତରୁ ଏମିତି ନୁହେଁ, ମୌଖିକ ରଚନାୟାମ ଅସ୍ତି ପିଲେ ହେବା କଥା। ଗୋଟେ ମିନିଟ୍ ପିଲେ, ଆମେ ଟିକେ କୋଶ୍ଚିନ୍ଟା ଠିକ୍ କରିନେବା। ଏବେ ଦେଖ ପିଲେ, ଏବେ ଠିକ୍ ହେଲା। ମୌଖିକ ରଚନାୟାମ ଅସ୍ତି। ମୌଖିକ ରଚନାରେ କିଏ କିଏ ଅଛନ୍ତି ପିଲେ? କୌତୂହଳ କଥନ ବି ଅଛି, ମୁକ୍ତ କଥନ ବି ଅଛି, ବ୍ୟଙ୍ଗାତ୍ମକ କଥନ ଅଛି, ତେଣୁ ସବୁ ଗୁଡ଼ିକ ଅଛି ପିଲେ, ହେଲା। ତାପରେ ଯିବା ପିଲେ 25 ନମ୍ବରକୁ। ବ୍ୟବହାର ପ୍ରୟୋଗ ଦୃଷ୍ଟ୍ୟା ଚ ବ୍ୟାକରଣସ୍ୟ କତି ଭେଦାଃ। ବ୍ୟବହାର ଦୃଷ୍ଟିରୁ ହେଉ କିମ୍ବା ପ୍ରୟୋଗ ଦୃଷ୍ଟିରୁ ହେଉ, ବ୍ୟାକରଣକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି ପିଲେ? ୟୁନିଟ୍ 2ର ଭାଷା ଶିକ୍ଷଣ ଯେଉଁ ଅଛି ପିଲେ, ବିଧିରୁ ଆସିଲା। ବ୍ୟବହାରିକ ପ୍ରୟୋଗ ଦୃଷ୍ଟିରୁ ବ୍ୟାକରଣ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ତାତ୍ତ୍ୱିକ ବ୍ୟାକରଣ, ଆଉ ଗୋଟେ ପିଲେ ବ୍ୟାବହାରିକ ବ୍ୟାକରଣ। ତେବେ ଛଦ୍ମ ବ୍ୟାକରଣସ୍ୟ ନାମାନ୍ତରಂ କିಂ ଭବତି? ଛଦ୍ମ ବ୍ୟାକରଣର ନାମାନ୍ତର ଅଟେ କୋଉଟା ପିଲେ କୁହ? ସାର୍ ବ୍ୟବହାରିକ ବ୍ୟାକରଣ। ବ୍ୟବହାରିକ ବ୍ୟାକରଣକୁ ଆମେ କ'ଣ କୁହନ୍ତି? ଛଦ୍ମ ବ୍ୟାକରଣ କୁହନ୍ତି, ଯେଉଁଟା ପ୍ରାଥମିକ ସ୍ତରରେ ଉପଯୋଗ କରାଯାଏ, ହେଲା, ଯେଉଁଠି ଆମେ ବ୍ୟବହାର ମାଧ୍ୟମରେ ବ୍ୟାକରଣ ଶିଖିଥାନ୍ତି। ତାତ୍ତ୍ୱିକ ବ୍ୟାକରଣରେ ନିୟମ ପୂର୍ବକ ବ୍ୟାକରଣ ଶାସ୍ତ୍ରର ଅଧ୍ୟୟନ କରାଯାଇଥାଏ। ତାପରେ ଦେଖ, ପ୍ରଶ୍ନୋତ୍ତର ବିଧି ହିଁ କୟା ପଦ୍ଧତ୍ୟା ନାମାନ୍ତରಂ ବିଦ୍ୟତେ। ପ୍ରଶ୍ନୋତ୍ତର ବିଧି କହିଲେ କାହାକୁ? ଅନ୍ୱୟ ପଦ୍ଧତି କହୁଛ ନା ଖଣ୍ଡାନ୍ୱୟ ପଦ୍ଧତି କହୁଛ ନା ଦଣ୍ଡାନ୍ୱୟ ପଦ୍ଧତି କହୁଛ ନା ଆରୋହ ବିଧିକୁ କହୁଛ? କାହାକୁ କହୁଛନ୍ତି ପିଲା ଆମେ ପ୍ରଶ୍ନୋତ୍ତର ବିଧି କହିଲେ? ପ୍ରଶ୍ନୋତ୍ତର ବିଧି କହିଲେ ଖଣ୍ଡାନ୍ୱୟକୁ ଆମେ କୁହନ୍ତି, ହେଲା। ଖଣ୍ଡାନ୍ୱୟକୁ ପ୍ରଶ୍ନୋତ୍ତର ବିଧି କୁହାଯାଏ। ସାହିତ୍ୟ ଆଧାରିତାଃ ପ୍ରଶ୍ନାଃ କୁତ୍ର ଭବନ୍ତି? ସାହିତ୍ୟ ଆଧାରିତ ପ୍ରଶ୍ନ ଗୁଡ଼ିକ କେଉଁଠି ଅନ୍ତର୍ଭୁକ୍ତ ହେଇଥାନ୍ତି ପିଲେ? ଦଣ୍ଡାନ୍ୱୟରେ ନା ଖଣ୍ଡାନ୍ୱୟରେ ନା ବିଶେଷ ବିଷୟ ବିଭାଗରେ ନା ପଦ ନିର୍ମାଣରେ? ସାହିତ୍ୟ ଆଧାରିତ ପ୍ରଶ୍ନ କୁତ୍ର ଭବନ୍ତି? ନା ସାର୍ ଦଣ୍ଡାନ୍ୱୟରେ ହୁଏ, ହେଲା। ସାହିତ୍ୟ ଆଧାରିତ ପ୍ରଶ୍ନ କେଉଁଠି ହୁଏ? ଦଣ୍ଡାନ୍ୱୟରେ। ଆଉ ବ୍ୟାକରଣ ଆଧାରିତ ଖଣ୍ଡାନ୍ୱୟରେ, ହେଲା। ତାପରେ ଯିବା, ଶ୍ଲୋକ ପାଠେ କା ପଦ୍ଧତି ଉପୟୁକ୍ତା? ଶ୍ଲୋକ ପାଠରେ ଅନ୍ୱୟ ପଦ୍ଧତି, ଆରୋହ ପଦ୍ଧତି ବ୍ୟାକରଣରେ, ଅବରୋହ ପଦ୍ଧତି ବ୍ୟାକରଣରେ, ପ୍ରତ୍ୟକ୍ଷ ପଦ୍ଧତି ଗଦ୍ୟରେ। ଅଷ୍ଟମ ଶବ୍ଦସ୍ୟ ପ୍ରଥମ ବିଭକ୍ତ ରୂପମ। ଅଷ୍ଟମ ଶବ୍ଦର ପ୍ରଥମ ବିଭକ୍ତି ରୂପ କ'ଣ ପିଲେ? ଅଷ୍ଟ ହୁଏ ନା ଅଷ୍ଟ ହୁଏ ନା ଅଷ୍ଟହ ହୁଏ ନା ପ୍ରଥମ ଦୁଇଟି ଯାକ ହେବ? କ'ଣ ପିଲେ? ଅଷ୍ଟମ ଶବ୍ଦର ସାର୍ ପ୍ରଥମ ଦୁଇଟି ଯାକ ରୂପ ହେଇପାରିବ, ଅଷ୍ଟ ବି ହେବ ଆଉ ଅଷ୍ଟଉ ମଧ୍ୟ ହେବ, ହେଲା। ତ ପିଲେ, ଏଇଭଳି ଭାବରେ 30ଟି ପ୍ରଶ୍ନ ଦେଖିଲେ। ତୁମକୁ କ୍ଲାସ୍ଟି କେମିତି ଲାଗିଲା, ପ୍ରଶ୍ନ ଗୁଡ଼ିକ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ ଆଉ ତୁମର ମତାମତ ନିଶ୍ଚୟ ପିଲେ ଦେବ, ହେଲା। ଆଉ ସମସ୍ତେ ପିଲେ ଯେତେବେଳେ ଲାଇଭ୍ ଚାଟ୍ର ଆନ୍ସର୍ ଦେଉଛ, ପ୍ରଶ୍ନର ସଂଖ୍ୟା ସହିତ ଆନ୍ସର୍ ଦେବ ଆଉ କାହାର କେତେବେଳେ ଠିକ୍ ହେଲା ନିଶ୍ଚୟ ପିଲେ କମେଣ୍ଟ ବକ୍ସରେ ଜଣାଇବ, ହେଲା, ଯାହାଦ୍ୱାରା ମୁଁ ଜାଣିପାରିବି କି ତୁମେମାନେ ଆଗ୍ରହର ସହିତ କ୍ଲାସ୍ ଟିକେ ଦେଖୁଛ ଆଉ ତୁମେ ମଧ୍ୟ ଆକ୍ଟିଭ୍ ଅଛ। ପିଲେ, ଯେତେବେଳେ ବି କ୍ଲାସ୍ ଦେଖ ପିଲେ, କ୍ଲାସ୍ ଦେଖିଲା ବେଳେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କର। ତା ଦ୍ୱାରା କ'ଣ ହେବ? ତୁମ ମାଇଣ୍ଡ ମଧ୍ୟ ସେଇଭଳି କାମ କରିବ ପିଲେ। ଆଉ ତୁମେ ଖାଲି ଯଦି କ୍ଲାସ୍ ଦେଖୁଥିବ କିନ୍ତୁ ଆନ୍ସର୍ କରୁନଥିବ, ତୁମ ମାଇଣ୍ଡ ବି ସେଇଭଳି ପିଲେ ଏତେ ବି ଆକ୍ଟିଭ୍ ହେବ ନାହିଁ। ତେଣୁ ଯେତେବେଳେ କ୍ଲାସ୍ ଦେଖୁଛ, ତା ସହିତ ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ହେଉ କିମ୍ବା ଲାଇଭ୍ ଚାଟ୍ରେ ହେଉ ତୁମେ ସବୁବେଳେ ଦିଅ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ରହିଲେ ପିଲେ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କ୍ଲାସ୍ରେ। ଧନ୍ୟବାଦ।